ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମର ସନାତନୀ ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ରମାନଙ୍କରେ ଅନେକ ବିଧିବିଧାନ ରହିଛି। ମାତ୍ର ଆଜିକାଲି ସମାଜରେ ଏସବୁ କଥାକୁ ଅଧିକାଂଶ ଲୋକେ ଜାଣନ୍ତି ନାହିଁ କି ଜାଣିବାକୁ ଇଚ୍ଛା ମଧ୍ୟ କରନ୍ତି ନାହିଁ। ଯାହା ମନକୁ ଯାହା ଭଲ ଲାଗିଲା ସେ ତାହା ହିଁ କଲା, ଅଥବା ଜଣେ ଯାହା କଲା ତା ଦେଖା ଦେଖି ଅନ୍ୟମାନେ ତାହା ହିଁ କରିଚାଲିଲେ। କିନ୍ତୁ ପ୍ରକୃତ ଠିକ୍ କଥା ବା ଅସଲ କଥାକୁ କେହି ହେଲେ ଜାଣିବାକୁ ଚାହିଁଲେ ନାହିଁ, ଯେଉଁଥିପାଇଁ ଆଜି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାରେ ଲାଗିଛି ଏବଂ ସମସ୍ୟା ପରେ ସମସ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଏପରି ସ୍ଥଳେ ଆମର ନିଆରା ୟୁଟ୍ୟୁବ୍ ଚ୍ୟାନେଲ ସତ୍ୟ ଦର୍ଶନର ଏହି ସ୍ୱତନ୍ତ୍ର ପ୍ରୟାସ ଅସଲ ସତ୍ୟ କଥା ଅର୍ଥାତ୍ ଶାସ୍ତ୍ରରେ ଉଲ୍ଲେଖ ଥିବା କଥାଗୁଡ଼ିକୁ ଆମେ ଆପଣମାନଙ୍କ ନିକଟରେ କ୍ରମାନୁସାରେ ଉପସ୍ଥାପିତ କରିଚାଲିଛୁ। ହୁଏତ କେତେକଙ୍କୁ ଶାସ୍ତ୍ରର କଠୋର ନିୟମଗୁଡ଼ିକ ଭଲ ନ ଲାଗିପାରେ ବା ଉଚିତ ନ ଲାଗିପାରେ, ମାତ୍ର ଶାସ୍ତ୍ରର ବିଚାର ବା ଶାସ୍ତ୍ରର ବାକ୍ୟ କଦାପି କାହାରି ଅହିତ କରିନଥାଏ କି ଅନିଷ୍ଟ କରିନଥାଏ, ବରଂ ଜୀବନରେ ଅନେକ କିଛି ଉପକାର ଭରିଦିଏ। ଏହାକୁ ଯିଏ ନିଜ ଜୀବନରେ ଲଗାଇଛି ସେ ହିଁ ଅନୁଭବ କରିଛି। ତେବେ ଆସନ୍ତୁ ସେହି ଶାସ୍ତ୍ରରୁ ଆପଣମାନଙ୍କ ପାଇଁ କିଛି ମୂଲ୍ୟବାନ କଥା। ପୁରୋହିତ ସର୍ବସ୍ୱରେ ଉଲ୍ଲେଖ ଥିବା ଆଜିର ବିଷୟ ବିବାହ ସମ୍ବନ୍ଧରେ କେତେକ ଜାଣିବା କଥା। ପ୍ରିୟ ସଜ୍ଜନ, ବିବାହ ସମୟରେ କନ୍ୟାଦାନ କରିବାର ସ୍ୱତନ୍ତ୍ର ବିଧି ରହିଛି। ତନ୍ମଧ୍ୟରେ କନ୍ୟାଦାତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେ କେହି କନ୍ୟାଦାନ କରିଦେଲେ କନ୍ୟାଦାନର ମହତ୍ତ୍ୱ ସାଧିତ ହୋଇନଥାଏ କି ଯାହାକୁ ତାକୁ କନ୍ୟାଦାନ କଲେ ମଙ୍ଗଳ ହୋଇନଥାଏ। ତେଣୁ ଏ ବିଷୟରେ ପୁରୋହିତ ସର୍ବସ୍ୱରେ କୁହାଯାଇଛି, କନ୍ୟାଦାନ କରିବା ପାଇଁ ନିଜର ପିତା, ପିତାମହ, ଭ୍ରାତା, ସକୁଲ୍ୟ ଅର୍ଥାତ୍ ଗୋତ୍ରଜ ଓ ମାତା ଏମାନଙ୍କ ମଧ୍ୟରୁ ପୂର୍ବ ବ୍ୟକ୍ତିର ଅଭାବ ହେଲେ ତା ପର ବ୍ୟକ୍ତି ପ୍ରକୃତିସ୍ଥ ହୋଇ କନ୍ୟାଦାନ କରିପାରିବେ। ଅର୍ଥାତ୍ ନିଜର ପିତା କନ୍ୟାଦାନ କରିବେ। ଯଦି ପିତା ନଥାନ୍ତି, ପିତାଙ୍କର ଅଭାବରେ ପିତାମହ କନ୍ୟାଦାନ କରିବେ। ପିତାମହଙ୍କର ଅଭାବରେ ଭ୍ରାତା, ଭ୍ରାତା ଅଭାବରେ ଗୋତ୍ରଜ ବ୍ୟକ୍ତି ଏବଂ ଗୋତ୍ରଜଙ୍କ ଅଭାବ ହେଲେ ନିଜର ମାତା କନ୍ୟାଦାନ କରିପାରିବେ। ଏମାନଙ୍କ ମଧ୍ୟରୁ କେହି ଯଦି କନ୍ୟାଦାନ ନ କରନ୍ତି, ତେବେ କନ୍ୟାର ପ୍ରତି ଋତୁରେ ସେମାନେ ଭ୍ରୂଣ ହତ୍ୟାରେ ଭାଗି ହେବେ ବୋଲି ଶାସ୍ତ୍ରରେ କୁହାଯାଇଛି। ତେବେ ଏହା ବି କୁହାଯାଇଛି, ତଥାକଥିତ କନ୍ୟାଦାତାଙ୍କର ଅଭାବ ହେଲେ କନ୍ୟା ସ୍ୱଇଚ୍ଛାରେ ଗମନଯୋଗ୍ୟ ବରକୁ ବରଣ କରିପାରେ। ବର ମାତାର ଡାକ ନାମ କିମ୍ବା ରାଶି ନାମ ସହିତ କନ୍ୟାର ନାମ ଯଦି ସମାନ ହୁଏ, ତେବେ ସେହି କନ୍ୟାକୁ ମାତୃନାମ୍ନୀ କନ୍ୟା କହନ୍ତି। ଯେବେ କେହି ଭୁଲବଶତଃ ଏପରି ମାତୃନାମ୍ନୀ କନ୍ୟାକୁ ବିବାହ କରେ, ତେବେ ସେ ପ୍ରାୟଶ୍ଚିତ୍ତର ଯୋଗ୍ୟ ହୁଏ। ସେ ଚାନ୍ଦ୍ରାୟଣ ବ୍ରତ କରି ଭାର୍ଯ୍ୟାକୁ ପରିତ୍ୟାଗ କରିବାକୁ ଶାସ୍ତ୍ର କହିଛି। ସମାନ ପ୍ରବର ବା ସମାନ ଗୋତ୍ରରେ ଜନ୍ମ ହୋଇଥିବା କନ୍ୟା, ମାମୁଙ୍କର ଝିଅ, ମାତୃକୂଳରେ ଜନ୍ମ ହୋଇଥିବା କନ୍ୟା, ଶିଷ୍ୟର କନ୍ୟା, ବେଦ ଅଧ୍ୟାପକଙ୍କର କନ୍ୟା ଏବଂ ଗୁରୁ କନ୍ୟାକୁ ବିବାହ କରିବା ସମ୍ପୂର୍ଣ୍ଣ ନିଷେଧ। ପ୍ରିୟ ସଜ୍ଜନ, ଆଜି ପାଇଁ ଏତିକି। ପୁଣି ଆରଥରକୁ ବିବାହ ସମ୍ବନ୍ଧରେ ଆଉ କିଛି ଜାଣିବା କଥା ଆଣି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।